Hello guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ସବୁ ଗଛର ମଞ୍ଜି କଲେକ୍ଟ କରି ରଖିବି ନେକ୍ସଟ ଇୟର୍ ପାଇଁ। ତ ମଞ୍ଜିକୁ କିପରି ପ୍ରୋସେସ୍ରେ ଆପଣ ରଖିଲେ ନେକ୍ସଟ ଇୟର୍ରେ ଆପଣ ବହୁତ ବଢ଼ିଆ ଭାବରେ ଗଛ ଉଠିବ ସେ ମଞ୍ଜି, ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇଛି ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଶେଷ ଯାଏ ଦେଖନ୍ତୁ ମୋ ଭିଡ଼ିଓକୁ। ଏଇଟା ହେଉଛି ମୋର କସ୍ମସ୍, ୟେଲୋ କଲର୍ କସ୍ମସ୍। ତ କସ୍ମସ୍ ମଞ୍ଜିକୁ ଆପଣ ଗଛରେ ପାକଳ ହେବା ପାଇଁ ଛାଡ଼ିବେ। ପାକଳ ହେଲା ପରେ ଯାଇ କଲେକ୍ଟ କରିବେ। ଏଇଟା ହେଉଛି ମୋର ଏଷ୍ଟର ମଞ୍ଜି। ଏଷ୍ଟର ମଞ୍ଜି ଆପଣ ଯଦି କଲେକ୍ଟ କରିକି ରଖିପାରିବେ, ନେକ୍ସଟ ଇୟର୍ରେ ବହୁତ ବଢ଼ିଆ ଭାବରେ ଗଛ ପାଇପାରିବେ। କାହିଁକିନା ଏ ମଞ୍ଜିରୁ ଗଛ ବହୁତ ସହଜରେ ଉଠିଥାଏ। ସେଥିପାଇଁ ଗଛ ଜମାରୁ କିଣିବାକୁ ପଡ଼ିବନି, ଆପଣ ମଞ୍ଜିରୁ ଗଛ ଉଠାଇ ପାରିବେ ସହଜ ଉପାୟରେ। ଏଷ୍ଟର ମଞ୍ଜିକୁ ଜମାରୁ ଆପଣ ଡାଇରେକ୍ଟ ସେଇଭଳି ଭାବରେ ରଖିବେନି। ଏଷ୍ଟର ମଞ୍ଜି ଯେବେ ବି ଆପଣ କଲେକ୍ଟ କରି ନେକ୍ସଟ ଇୟର୍ ପାଇଁ ରଖିବାକୁ ଚାହିଁବେ, ତ ଫାଷ୍ଟ 2 ଦିନ ଯାଏ ଖରାରେ ଦେବେ। ଖରାରେ ଦେଇସାରିବା ପରେ ତାକୁ ରଖିବେ କଲେକ୍ଟ କରିକି। କାହିଁକିନା ଆପଣଙ୍କର ଯଦି ମଞ୍ଜି ପବନ ବାଜେ, ତାହେଲେ ଆପଣଙ୍କ ମଞ୍ଜିରେ ଜମାରୁ ବି କିଛି ଖରାପ ପ୍ରଭାବ ପଡ଼ିବନି କି ମଞ୍ଜି ଖରାପ ହେବନି। ସେଥିପାଇଁ ନେକ୍ସଟ ଇୟର୍ ଯାଏ ଯେବେ ବି ରଖିବେ ଯେକୌଣସି ମଞ୍ଜି, ଆପଣ ଖରାରେ ଦେଇଦେବେ 2 ଦିନ। ଖରାରେ ଦେଇସାରିବା ପରେ ରଖିବେ, ଦେଖିବେ ବହୁତ ବଢ଼ିଆ ଭାବରେ ଗଛ ଉଠିବ ଆଉ ବହୁତ ବଢ଼ିଆ ଭାବରେ ମଞ୍ଜି ରହିବ। ନେକ୍ସଟ ମୁଁ ମଞ୍ଜି ଯେଉଁ କଲେକ୍ଟ କରିବି, ସେଟା ହେଉଛି ମୋର ହ୍ୱାଇଟ୍ ଅପରାଜିତା। ତ ହ୍ୱାଇଟ୍ ଅପରାଜିତା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଞ୍ଜି ମୋର ପାକଳ ହେଇସାରିଛି। ସେସବୁ ମଞ୍ଜିକୁ ମୁଁ କଲେକ୍ଟ କରି ରଖିନେବି, ଯେପରିକି ନେକ୍ସଟ ଇୟର୍ରେ ବି ମୁଁ ଫୁଲ ଗଛ ପାଇପାରିବି। ଯଦି ବି ନେକ୍ସଟ ଇୟର୍ରେ ଫୁଲ ନ ପାଇବି, ତ ଏବେ ବି ଯଦି ମୋର ଗଛ ଡ୍ୟାମେଜ୍ ହେଇଯାଏ, ତାହେଲେ ଏବେ ବି ମୁଁ ମଞ୍ଜି ପକାଇ ପାରିବି ଯେପରି। ସେଥିପାଇଁକା ମୁଁ କଲେକ୍ଟ କରି ରଖିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଞ୍ଜି ବାହାରିବ। ତ ମଞ୍ଜିକୁ ମୁଁ ଖରାରେ ଦେଇଦେବି, ଖରାରେ ଦେଇକି ରଖିବି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଟୁନିଆ ମଞ୍ଜି। ତ ପିଟୁନିଆ ଗଛରେ ବି ମଞ୍ଜି ବହୁତ ବଢ଼ିଆ ଭାବରେ ପାଇପାରିବେ। ମଞ୍ଜି ଦେଖନ୍ତୁ, ଏସବୁ ମୋର ଛୋଟ ସାଇଜ୍ର ମଞ୍ଜି ହେଇଛି। ମଞ୍ଜି ସବୁ ଗଛରେ ଯଦି ଆପଣଙ୍କର ପାକଳ ହେଲା ପରେ ଆପଣ ମଞ୍ଜି କଲେକ୍ଟ କରି ରଖିବେ। କାହିଁକିନା ଯଦି ଆପଣ ଛୋଟ ବେଳଠୁ ମଞ୍ଜି ରଖିଦେବେ, ତାହେଲେ ସେ ମଞ୍ଜିର ଜମାରୁ ବି ଗଛ ଉଠିବନି। ଯଦି ଆପଣଙ୍କର ମଞ୍ଜି ହଳଦିଆ ପଡ଼ିଯାଏ, ତାହେଲେ ହଳଦିଆ ପଡ଼ିବା ପରେ ତାକୁ ରଖିବେ କଲେକ୍ଟ କରିକି, ଯେପରିକି ବଢ଼ିଆ ଭାବରେ ଗଛ ଉଠିବ ନେକ୍ସଟ ଇୟର୍ରେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର କ୍ୟାଲେଣ୍ଡୁଲାର କିପରି ଭାବରେ ମଞ୍ଜି ହେଇଛି। ଦେଖନ୍ତୁ, ମଞ୍ଜି ପାଇଁ ଏସବୁ ଫୁଲକୁ ମୁଁ ଛାଡ଼ିଥିଲି, ଯେପରି ମଞ୍ଜି ହେବ, ଯେପରି ନେକ୍ସଟ ଇୟର୍ରେ ବି ସହଜ ଉପାୟରେ ମୁଁ ଫୁଲ ପାଇପାରିବି। କ୍ୟାଲେଣ୍ଡୁଲାର ଦୁଇଟି ଜାତି ଥାଏ, ଯେପରିକି ଗୋଟେ ପାଖୁଡ଼ା ବାଲା ଆଉ ଗୋଟେ ହେଉଛି ଥୋପା ବାଲା। ତ ଦୁଇଟି ଯାକ ମୋର ଅଛି ଏଠାରେ। ତ ମୁଁ ଥୋପା ବାଲା ହିଁ ରଖିବି ମଞ୍ଜି, ଯେପରିକି ମୋର ଟିକେ ମାନେ ଫୁଲର ସାଇଜ୍ ବଡ଼ ଆସିବ ଆଉ ଗଛ ବି ହେଲ୍ଦି ରହିବ। ସେଥିପାଇଁ ଦେଖନ୍ତୁ, ଏସବୁ ମୁଁ ମଞ୍ଜି କଲେକ୍ଟ କରିନେଉଛି। ମଞ୍ଜି କଲେକ୍ଟ କରିସାରିବା ପରେ ତାକୁ ଖରାରେ ଦେଇଦେବି। କ୍ୟାଲେଣ୍ଡୁଲା ମଞ୍ଜି ଖରାରେ ଦେଇସାରିବା ପରେ ତାକୁ ବି ରଖିଦେବି କଲେକ୍ଟ କରିକି ଗୋଟେ ଡବାରେ। ଛୋଟ ସାଇଜ୍ ଡବା ଦେଖନ୍ତୁ କରିଛି। ତ ସେଇ ଛୋଟ ସାଇଜ୍ ଡବାରେ ମୁଁ ଖରାରେ ଦେଇସାରିବା ପରେ ତାକୁ ରଖିନେବି। ଯେବେ ବି ଆପଣ ନେକ୍ସଟ ଇୟର୍ ପାଇଁ ମଞ୍ଜି କଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ମଞ୍ଜି ପୁରା ପାକଳ ହେବା ପରେ କଲେକ୍ଟ କରନ୍ତୁ। ଦେଖିବେ ଆପଣଙ୍କର ବଢ଼ିଆ ଭାବରେ ଗଛ ଉଠିବ। ଏବେ ବି ମୁଁ ଏ ମଞ୍ଜି ଆପଣଙ୍କ ପାଇଁ ପକେଇକି ଦେଖେଇଦେବି, ତ ବଢ଼ିଆ ସୁନ୍ଦର ଭାବରେ ଗଛ ଉଠିବ। ସେଇ ଗଛରେ ବି ଆପଣ ଏଇ ଖରା ଦିନରେ ବି ବଢ଼ିଆ ଭାବରେ ଫୁଲ ପାଇପାରିବେ। ବଟ୍ ନେକ୍ସଟ ଇୟର୍ରେ ଯଦି ପକେଇବେ ବି, ସିଏ ବି ମଧ୍ୟ ବହୁତ ବଢ଼ିଆ ଗଛ ହେବ। ନେକ୍ସଟ ମୁଁ ଯେଉଁ ମଞ୍ଜି କଲେକ୍ଟ କରୁଛି, ସେଟା ହେଉଛି ମୋର ଜେରାନିୟମ୍ ପ୍ଲାଣ୍ଟର। ତ ଜେରାନିୟମ୍ ପ୍ଲାଣ୍ଟର ଯେଉଁ ମଞ୍ଜି ମୁଁ ଛାଡ଼ିଛି, ତ ନେକ୍ସଟ ଇୟର୍ ପାଇଁ ଯେଉଁ ମଞ୍ଜି ରଖିବାକୁ ଚାହୁଁଛି, ସେ ମଞ୍ଜି ଗୁଡ଼ିକ ମୋର ପାକଳ ହେଇନାହିଁ। ସେଥିପାଇଁ ମୁଁ ଆହୁରି କିଛି ଦିନ ସେ ଗଛରେ ରହିବା ପାଇଁ ଛାଡ଼ିଦେବି, ଯେପରିକି ଗଛରେ ହିଁ ରହିକି ସେ ପାକଳ ହେଇଯିବ। ଦେଖନ୍ତୁ, ମଞ୍ଜି ଗୁଡ଼ା କିପରି ଭାବରେ ହେଇଯାଇଛି। ପାକଳ ହେଲା ପରେ ଯାଇ କଲେକ୍ଟ କରି ରଖିବି।